ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଥରିଲା ଜାପାନ, ଥରିଲା ଆଣ୍ଡାମାନ ନିକୋବର। ଗୋଟିଏ ଦିନରେ ଆଣ୍ଡାମାନ ନିକୋବରରେ 5.4 ତୀବ୍ରତାର ଭୂକମ୍ପ ହେଉଥିଲା ବେଳେ ଜାପାନରେ ମଧ୍ୟ 6.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ସୁନାମି ଆଲର୍ଟ ମଧ୍ୟ ଜାରି ହେଇଛି। ମୁଁ ଆପଣଙ୍କୁ କ'ଣ କହିଥିଲି? ଲଗାତାର କଣ୍ଟିନ୍ୟୁଅସଲି ବାର ବାର ଭୂକମ୍ପ ହେବ। ଆପଣ ମୋ କଥାଟାକୁ ଖାତିର କଲେନି, ଫାଙ୍କାରେ ଉଡ଼େଇଦେଲେ। ଦେଖନ୍ତୁ, ଆଣ୍ଡାମାନ ସାଗରରେ 5.4, 12ଟା 45 ମିନିଟ୍ରେ ଭୂକମ୍ପ ଅନୁଭୂତ ହେଲା। ଆଜି କେତେ ତାରିଖ? 9 ତାରିଖ ଡେଟ୍ ଦିଆଯାଇଥିଲା ଏବଂ 9 ତାରିଖରେ ମଧ୍ୟ ଜାପାନରେ ଭୂକମ୍ପ ହେଲା। 9 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 100% 9 ତାରିଖର କଥା ସତ ହେଇକି ରହିଲା। ଆପଣମାନଙ୍କୁ ଥୋକା ଖାଇଲା ଭଳିଆ ଲାଗୁଥିବ, ଯେଉଁମାନେ ମୁହଁ ଫୁଟାଣି ମାରୁଥିଲେ। ଦେଖନ୍ତୁ, ଜାପାନରେ ରେଗୁଲାର ଭିଡ଼ିଓ ଦେଖନ୍ତୁ, ସେଇ ଭିଡ଼ିଓ ହିଁ ପଡ଼ିଛି ଯେ ଜାପାନରେ ଭୂକମ୍ପ ଅନୁଭୂତ ହେଲା। ଜାପାନ ନାଁ ନିଆଯାଇଥିଲା, ଆଣ୍ଡାମାନ ସାଗର ନାଁ ନିଆଯାଇଥିଲା, ଗଲ୍ଫ ଅଫ୍ ଥାଇଲାଣ୍ଡର ନାଁ ନିଆଯାଇଥିଲା। 100% ସତ ହେଇକି ରହିଲା। କୁହାଯାଇଥିଲା ଏହା ଜଳଭାଗରେ ଅଧିକ ପରିମାଣରେ ଏ ଭୂକମ୍ପ ହେବ, ତ ହେଇକି ରହିଲା। ଆଗକୁ ଦେଖନ୍ତୁ, କଟକ ଭୁବନେଶ୍ୱରରେ ରହିପାରିବେ ନାହିଁ। ପରିସ୍ଥିତି ଏମିତି ଉଦ୍ବେଗଜନକ ହେବ, କଟକ ଭୁବନେଶ୍ୱର ପରିସ୍ଥିତି ଏମିତି ହେବ। ହାଣ କାଟ ମାର, ଏଇ ସମୟଟା ହେଉଛି ରାଗ, କ୍ରୋଧାଗ୍ନି ଜାଗ୍ରତ ହେବା। ଆପଣ ଦେଖନ୍ତୁ, ରୁଷିଆରେ ଗୋଟେ ହେଲିକପ୍ଟର କ୍ରାସ୍ କଲା। ଆଜି ହେଉଛି 9 ତାରିଖ, 5 ଜଣ ମୃତ। କ୍ରୋଧାଗ୍ନି ଅଥଚ ରାଗ, ପରସ୍ପର ପ୍ରତି ହିଂସା ମନୋଭାବ ଏଇ ସମୟଟା ହିଁ ଜାଗ୍ରତ କରିବ। ଅଥଚ ମଙ୍ଗଳ ନିଜ ରାଶିରେ ଅଛନ୍ତି, ତିନି ମେଜର ପ୍ଲାନେଟ୍ ବକ୍ରି ହିସାବରେ ଅଛନ୍ତି। ତେଣୁକରି ଆତଙ୍କ ମଚିବ। ଅପେକ୍ଷା କରନ୍ତୁ, ଦେଖି ଚାଲନ୍ତୁ। ଏବଂ ତୃତୀୟ ବିଶ୍ୱଯୁଦ୍ଧ ନିକଟତର ଆଉ ନିଶ୍ଚିତ ତୃତୀୟ ବିଶ୍ୱଯୁଦ୍ଧ ହେଇକି ହିଁ ରହିବ, ଏକଥା ମଧ୍ୟ ମନେ ରଖନ୍ତୁ। ଆଗକୁ ଦେଖନ୍ତୁ, କେବଳ ଭୂକମ୍ପ କିଭଳି ଭାବେ ତବାହି ମଚୁଛି ଆଉ ତବାହି ଆଣୁଛି। ଲଗାତାର କଣ୍ଟିନ୍ୟୁଅସଲି ଭୂକମ୍ପ ହେବ, ସେଥିପାଇଁ ସାବଧାନ ରହିବେ। ଯେଉଁ ଯେଉଁ ଡେଟ୍ ଦିଆହେଇଛି, ସେ ଡେଟ୍ ଅନୁସାରେ ଆପଣମାନେ ସାବଧାନ ରହିବା ପାଇଁ ପରାମର୍ଶ। ଭିଡ଼ ଭାଡ଼ ଇଲାକାକୁ ନଯାଆନ୍ତୁ। ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ଡ଼ର ରିଲେଟେଡ଼୍ ଘଟଣା ଘଟିବ, କନଫ୍ଲିକ୍ଟ ବଢ଼ିବ ଏବଂ ଯୁଦ୍ଧର ତୀବ୍ରତା ବୃଦ୍ଧି ପାଇବ, ଭୟାନକ ରୂପ ନେବ ଯୁଦ୍ଧର ତୀବ୍ରତା। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ପ୍ରାକୃତିକ ବିପର୍ଯ୍ୟୟ କରାଳ ରୂପ ଧାରଣ କରିବ। ଆଗକୁ ଅପେକ୍ଷା କରନ୍ତୁ, ଦେଖି ଚାଲନ୍ତୁ କ'ଣ କ'ଣ ସବୁ ଘଟି ଯାଉଛି। ଭୂକମ୍ପ ହେବ, ପୁଣି ଥରେ କହୁଛି, ଦୋବାରା ଭୂକମ୍ପ ହେବ। ଲଗାତାର କଣ୍ଟିନ୍ୟୁଅସଲି ଭୂକମ୍ପ ରହିବ। 41ରୁ 51 ଡେ ଆପଣମାନଙ୍କୁ ସମୟ ଦିଆଯାଇଥିଲା। ନଭେମ୍ବର 11 ନଭେମ୍ବରରୁ 28 ନଭେମ୍ବର, ୟାଦ ରଖନ୍ତୁ this time. ତେଣୁକରି କ'ଣ ହେଉଛି ଖାଲି ଦେଖି ଚାଲନ୍ତୁ। ଜାପାନ, ଆଣ୍ଡାମାନ ଏ ଦୁଇଟା ଜାଗାରେ ଭୂକମ୍ପ ଆପଣଙ୍କୁ ସଠିକ୍ ଜାନକାରୀ ଦିଆଯାଇଥିଲା 9 ତାରିଖ, ଆଜିର ତାରିଖରେ ହିଁ ହେଲା। ଦେଖି ଚାଲନ୍ତୁ ଆଗକୁ କ'ଣ ଘଟୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।